ଭ୍ରୂଣ ନିରୂପଣ କରିଥିବା ଲ୍ୟାବ୍ ଲିଙ୍କ ଅଭିଯୋଗରେ ଆଉ ଜଣଙ୍କୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ମାନସ ରଞ୍ଜନ ପଣ୍ଡା। ସେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଲଫା ହେଲ୍ଥ କେୟାରକୁ ଯୋଗାଉଥିଲେ। ଗିରଫ ଅଭିଯୁକ୍ତଙ୍କ ଘର ଯାଜପୁର ଅଞ୍ଚଳରେ ହୋଇଥିବା ବେଳେ ସେ କଟକରେ ରହି ଏହି ମେସିନ୍ ଦଲାଲି କରୁଥିଲେ, ଯାହାଫଳରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କୌଣସି ଡାକ୍ତରଙ୍କ ସମ୍ପୃକ୍ତିର ଠୋସ୍ ପ୍ରମାଣ ମିଳିପାରିନଥିବା ବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଯଦି କାହାର ସମ୍ପୃକ୍ତିର ପ୍ରମାଣ ମିଳେ, ତେବେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଏସିପି ଅମିତାଭ ମହାପାତ୍ର।
ଆମର 5 ନମ୍ବର ଅଭିଯୁକ୍ତ ନାଁ ହେଉଛି ମାନସ ରଞ୍ଜନ ପଣ୍ଡା, ଯିଏକି ଅଲ୍ଟ୍ରାସାଉଣ୍ଡ ମେସିନ୍ ବେଆଇନ ଭାବରେ ପ୍ରସନ୍ନ ସାହୁକୁ ଯୋଗାଇ ଦେଇଥିଲେ। ଆଉ ବର୍ତ୍ତମାନ ସେ କେଉଁଠୁ ଆଣିଥିଲେ ଆଉ କେଉଁ ସୋର୍ସରୁ ଆଣିଥିଲେ, ସେଇଟା ଆମର ବର୍ତ୍ତମାନ ତଦନ୍ତ ସାପେକ୍ଷ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେ ଆଡ଼ମିଟ୍ କରିଛନ୍ତି ଯେ ସେ ଆଣିକି ରାଞ୍ଚିରୁ ଏଇ ମେସିନ୍ଟି ପ୍ରସନ୍ନ ସାହୁଙ୍କୁ ଦେଇଥିଲେ।
ସାର୍, ମାନସ ଆଉ କାହା କାହାକୁ ମେସିନ୍ ସପ୍ଲାଇ କରିଛନ୍ତି? ତାଙ୍କର ଇଏ ଏଇ ଯୋଉ ବିଶେଷ କରି ମେଡିକାଲ ଏରିଆ ଏବଂ ଆଖପାଖ ଏରିଆ ସହିତ କେତେ ବର୍ଷର ସମ୍ପର୍କ ସାର୍, ବିଜନେସ୍ ସମ୍ପର୍କ?
ମାନସ ପ୍ରାୟ 10 ବର୍ଷ ହେଲାଣି ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ବିଭିନ୍ନ ଇକ୍ୱିପମେଣ୍ଟ ସପ୍ଲାଏ କରନ୍ତି। ଏଇ ଇରଦାନ କମ୍ପାନୀ, ଯେଉଁ କମ୍ପାନୀର ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମର ସିଜ୍ ହେଇଛି, ସେଇ କମ୍ପାନୀର ବି ମଧ୍ୟ ବିଭିନ୍ନ ଇକ୍ୱିପମେଣ୍ଟ ସେ ସପ୍ଲାଏ ଦିଅନ୍ତି, ICU parts ଦିଅନ୍ତି, ଇଏ ଦିଅନ୍ତି, ସବୁ ଜିନିଷ ସିଏ ସପ୍ଲାଏ ଦିଅନ୍ତି। ତେଣୁ ସେ ପ୍ରାୟ 10 ବର୍ଷ ହେଲାଣି ଏଇ ଫିଲ୍ଡରେ ଅଛନ୍ତି। ଆଉ ସେ ଆଡ଼ମିଟ୍ କରୁଛନ୍ତି, ନିଜେ କନଫେସ୍ କରୁଛନ୍ତି, ମେସିନ୍ଟି ସେ ଆଣିକି ପ୍ରସନ୍ନକୁ 3,50,000 ଟଙ୍କାରେ ବିକ୍ରି କରିଥିଲେ।